ସ୍ନାତକ ପରୀକ୍ଷା ଦେବେ କି ପ୍ରଧାନମନ୍ତ୍ରୀ ମୋଦି? ଆଡମିଟ କାର୍ଡ ଜାରି କଲା ବିନୋବା ଭାବେ ୟୁନିଭର୍ସିଟି। ଖବରଟା ଆପଣଙ୍କୁ ଏକଦମ ଅଜବ ଲାଗୁଥିବ, ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥିବା ଏକ ଆଡମିଟ କାର୍ଡ ଏବେ ଇଣ୍ଟରନେଟରେ ଚହଳ ସୃଷ୍ଟି କରିଛି। ହଜାରିବାଗର ବିନୋବା ଭାବେ ବିଶ୍ୱବିଦ୍ୟାଳୟ ଦ୍ୱାରା ଏଭଳି ଏକ ଆଡମିଟ କାର୍ଡ ଜାରି ହୋଇଛି। ଝାଡ଼ଖଣ୍ଡ ଗିରିଡିହିରେ ଥିବା ମହିଳା କଲେଜରେ ରହିଛି ପରୀକ୍ଷା ସେଣ୍ଟର। ଆସନ୍ତା ଅଗଷ୍ଟ 7 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଆଡମିଟ୍ କାର୍ଡର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଲଗାଯାଏ, କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୁଲ୍ ଫଟୋ ରହିଛି। ପ୍ରଧାନମନ୍ତ୍ରୀ ବାର୍ବି ଥିମ୍ ଅନୁସାରେ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧିବା ସାଙ୍ଗକୁ ଆଙ୍ଗୁଳିରେ ଭିକ୍ଟ୍ରି ସାଇନ୍ ମଧ୍ୟ ଦେଖାଇଛନ୍ତି। ତେବେ ବର୍ଷ 2020 ଏବଂ 2023ର ଷଷ୍ଠ ସେମିଷ୍ଟାର ପାଇଁ ଅଙ୍କିତ ରାଜ ନାମକ ଜଣେ ଛାତ୍ରଙ୍କ ନାଁରେ ଏହି ଆଡମିଟ୍ କାର୍ଡଟି ରହିଛି। କିନ୍ତୁ ସେଥିରେ ଅଙ୍କିତଙ୍କ ଫଟୋ ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଛି। ଏନେଇ ଛାତ୍ର ଅଙ୍କିତ ପ୍ରତିକ୍ରିୟା ଦେଇ କହିଛନ୍ତି, ପରୀକ୍ଷା ଫର୍ମ ଭରିବା ବେଳେ ସେ କୌଣସି ଭୁଲ କରିନାହାନ୍ତି। ତଥାପି ଆଡମିଟ୍ କାର୍ଡରେ ତାଙ୍କ ଫଟୋ ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଲାଗିଛି। ସେ ୟୁନିଭର୍ସିଟିକୁ ଏନେଇ ଜଣାଇବା ପରେ ସେମାନେ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରିବେ ବୋଲି ଅଙ୍କିତଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଏନେଇ ବିଶ୍ୱବିଦ୍ୟାଳୟର ଉଚ୍ଚ ଅଧିକାରୀମାନେ ଏବେ ଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।